ଆଜି ଆମେ ସମାଧି ଦେବା ପାଇଁ ସେଠି ଇଏ କରୁଛୁ। ଏବେ ଗାତ ପାଇଁ ବୋଲି ଏବେ ପିଲାମାନଙ୍କୁ ସବୁ ପଠାଉଛୁ।
ଠିକ୍, ନିଶ୍ଚିତ। ଯେମିତି ଆପଣ କହିଲେ କି ମାନେ ଆଜି କାଲି ରାତିରେ କି ସକାଳେ ବୋଧେ ସେ ଖ୍ରୀଷ୍ଟିଆନ ଲେଡ଼ିର ଡେଥ୍ ହେଇଗଲା। ତ ତାକୁ କେଉଁଠି ତାର ଗ୍ରେଭୟାର୍ଡ଼ ବରିଆଲ କେଉଁଠି ହେବ, ତାକୁ ନେଇକି ଟିକେ ଇସ୍ୟୁ ଥିଲା। ତ ଯେହେତୁ ଦୁଇ ତିନିଟା କମ୍ୟୁନିଟି ମିଶିକି ରହୁଛନ୍ତି, ତ କେଉଁ ତା ଲୋକେସନକୁ ନେଇକି ଡିଷ୍ଟର୍ବାନ୍ସ ଥିଲା। କିନ୍ତୁ ପ୍ରଥମେ ଆମେ ଅଫିସରେ ବୁଝାମଣା ତାଙ୍କୁ କଲୁ। ସେ ବହୁତ ଭଲ ଭାବରେ ଦୁଇଟା ଗୋଷ୍ଠୀ ଆମର ମାନେ ସହଯୋଗ କରୁଛନ୍ତି। ଆଜି ଫିଲ୍ଡରେ ବି ସବୁ ସହଯୋଗ କରୁଛନ୍ତି। ସବୁ ପ୍ରପର ସମାଧାନ ହେଇଛି। ଗୋଟେ ଆମେ ତାଙ୍କ ପାଇଁ, ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ଗୋଟେ ମଶାଣି ଆମେ ଆଇଡେଣ୍ଟିଫାଇ କରିକି ଦେଇଛୁ। ସେଟା 30-40 ସେଣ୍ଟ ଅଲମୋଷ୍ଟ ହେବ। ତ ଆମେ ଭାବୁଛୁ ଯେତିକି ବି ଫ୍ୟୁଚର ନିଡ୍ସ ହେବ ଗ୍ରେଭୟାର୍ଡ଼ ହିସାବରେ, ସେଟା ତାକୁ ଫୁଲଫିଲ୍ କରିବ। ଏମିତି ଯାହା ବି ପ୍ରୋବ୍ଲେମ୍ ଥିଲା, ସେଟା ସର୍ଟ ଆଉଟ୍ ହେଇଯାଇଛି, ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଥିଲା। ନାଇଁ, ରାସ୍ତାଟା ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରୁଛୁ, ସେଟା ୱେଲ୍ କନେକ୍ଟେଡ୍ ଅଛି ଏକ୍ଜିଷ୍ଟିଂ ରୋଡ଼ରୁ। ତ ସେଠୁ ଆମେ ରାସ୍ତାଟା କାଟି ଦେଇପାରିବା। ସେଠୁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଟଚ୍ ନ କରିକି ବି ଆସି ଯାଇପାରିବେ ସେଠୁ। ଶବଟା ଆସିକି ମାନେ ତାଙ୍କର ଯାହା ବି ଇଏ ଅଛି ରୀତି ନିୟମଟା ତାର ପାଳନ ହେଇଯିବ।
ଆମର ବୋଉ ଜଣେ ଏକ୍ସପାର୍ଟ ହେଇଗଲେ ଡେଲିଭରିରେ। ରାତି ଡେଲିଭରି ହେଲେ, ସକାଳ 7ଟା ବେଳେ ଏକ୍ସପାର୍ଟ ହେଇଗଲେ। ହେଲେ ମୁଁ ଯେ କବର ଭଟା ପାଇଁ ବୋଲି ସମସ୍ୟା ସବୁବେଳେ ଚାଲି ଲାଗୁଛି। ହେଲେ ସେ କବର ଭଟା ପାଇଁ ବୋଲି ଆମେ ଦୁଇ ତିନି ଥର ତ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଆଉ ମ୍ୟୁନିସିପାଲିଟି ଅଫିସରେ ସବୁ ଦେଇଥିଲୁ। ତାହିଁରେ ମଧ୍ୟ ଆହୁରି ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲାକୁ ଆଜି ମଧ୍ୟ ଆମେ ତହସିଲ ଅଫିସ୍ ଗଲୁ। ସେଠି କମିଟି ମିଟିଂ ହେଲା। ମିଟିଂ ହେଲାରୁ ତହସିଲ ସାର୍ ମାନେ ଆଜ୍ଞା ମାନେ ଆଇଲେ। ଆସିକିନା ଆମକୁ ଆରି ସେ ଜାଗା ଚିହ୍ନଟ କରିକିନା ଦେଲେ। ସେ ଜାଗାରେ ଏବେ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ। ଆମ ଗାଁ ହେଉଛି ଗାଁ ଡଙ୍ଗର ସାଇଡ଼୍ରେ। 30-40 ସେଣ୍ଟ ହେବ। ହଁ, ଆଜି ଆମେ ସମାଧି ଦେବା ପାଇଁ ସେଠି ଇଏ କରୁଛୁ। ଏବେ ଗାତ ପାଇଁ ବୋଲି ଏବେ ପିଲାମାନଙ୍କୁ ସବୁ ପଠାଉଛୁ ସେଠି। ଏବେ ଗଣ୍ଡଗୋଳିଆରେ କିଛି ହେବ ନାହିଁ, ସମାଧାନ ହେଇଗଲାଣି।
ଦେଖନ୍ତୁ, ଏଇଟା ଯେତେବେଳେ ଯେଉଁ ସେଠି ଚମ୍ପାଗୁଡ଼ା ଗାଁରେ ଖ୍ରୀଷ୍ଟିଆନ ଲୋକ ଏବଂ ହିନ୍ଦୁ ଲୋକ ଏବଂ ଅନ୍ୟ ଜାତିର ମାଳି ଲୋକ ସମସ୍ତେ ମିଶିକି ରହୁଛନ୍ତି। ସମସ୍ତଙ୍କୁ ଗୋଟେ ଏଇ ଯେଉଁ ଶବଦାହ ନେଇକି ଗୋଟେ ତାଙ୍କର ଇସ୍ୟୁ ଯେଉଁ ଥିଲା, ସେଇଟା ଆମେ ଆଜି ସମସ୍ତଙ୍କୁ ଦୁଇ ପାର୍ଟିକୁ ଡକେଇଥିଲୁ। ତହସିଲଦାର sir, sub collector sir, IIC ଏବଂ ମୁଁ ନିଜେ SDPO, ଆମେ ସମସ୍ତେ ଗୋଟେ ଜାଗାରେ ଥିଲୁ ଏବଂ ଉଭୟ ପକ୍ଷ ଆମକୁ ସମସ୍ତେ କୋଅପରେଟ୍ କଲେ ଏବଂ ଆମେ କହିଲେ ଠିକ୍ ଅଛି, ତାହେଲେ ପ୍ରପର୍ ଲୋକେସନ୍ ପାଇଁ ଆମେ ସେ ସ୍ପଟ୍କୁ, ଗାଁ ଡଙ୍ଗର ଯେଉଁଟା ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏଇ ଡଙ୍ଗରକୁ ଯେଉଁଠି ଆଗରେ ସେମାନେ କରୁଥିଲେ, ଯେଉଁ ଇସ୍ୟୁ ଥିଲା, ତାଙ୍କୁ ଆଉ ଟିକେ ଘୁଞ୍ଚେଇକି ଟିକେ ତଳେ ତାଙ୍କୁ ଯାହା ତହସିଲଦାର ସାର୍ କହିଲେ 20-30 ଡେସିମିଲ୍ ପାଖାପାଖି ଦିଆହେଇଛି। ତ ସେଇ ଜାଗାରେ ସେମାନେ କରିବେ ଏବଂ ଆପୋଷ ବୁଝାମଣାରେ ହେଇଗଲା। ଏଥିରେ କିଛି ଆଉ ଇସ୍ୟୁ ନାହିଁ। ଉଭୟ ପକ୍ଷ ଶାନ୍ତି ଶୃଙ୍ଖଳାର ସହିତ ଘରକୁ ଯାଉଛନ୍ତି।
ଏଇଟା କହିଲେ ତ ଆଜ୍ଞା ମୋତେ ଲାଜ ଲାଗୁଛି। ଦେଖନ୍ତୁ, ପୂର୍ବ ପୁରୁଷ ଜନ୍ତୁ ଆମର ଜେଜେବାପା ଅମଳରୁ ତାଙ୍କେ ଚଲିକି ଆଇଲୁ ସାର୍। ତାଙ୍କର ମଶାଣି ଥିଲା କୁମ୍ଭା। କୁମ୍ଭା ବାଲା କେମିତି ହେଲେ କି ସାର୍, ମୁଁ ବି ଜାଣିପାରୁନାହିଁ। ତାଙ୍କେ ମନା କରିଦେଲେ। ହେଲେ ମନା କଲେ ଯଦି ଏ ଗାଁ ବାସିନ୍ଦାକୁ ସାର୍ ଟିକେ ଗାଁରେ ପଚାରି କରି, ନାଇକ ଅଛି, ବାରିକ ଅଛି, ସମସ୍ତଙ୍କୁ ପଚାରି କରି ଏଇଟା ଗୋଟେ କଲେ ସାର୍ ଆମେ ଜାଗା ଦେଇଥାନ୍ତୁ। ସେ ଆମର ଦୁଶ୍ମନ ନାହିଁ ସାର୍, ସେ ଆମର ସାଙ୍ଗ, ଭାଇ, ଭଣଜା, ମାମା, ଆତା ହେଇକରି ପୂର୍ବ ଦିନଠୁ ଆମେ ଚଲିକରି ଆଇଲୁ ସାର୍। ସେତେବେଳେ ଆମର ହୁଣ୍ଡି ଅଛି ସାର୍, ନିଶାଣି ଗୋଟେ ହୁଣ୍ଡି ଅଛି। ସେ କିଛି କିଛି ଦେଉଥିଲେ ଚାନ୍ଦା। ଏବେ ବର୍ଷେ 2 ବର୍ଷ ହେଲା ସାର୍, ଚାନ୍ଦା ଫାନ୍ଦା ନାହିଁ, କିଛି ନାହିଁ। ଆମର ସାଙ୍ଗରେ ସବୁବେଳେ ପାର୍ଟି। ଆମେ ସାର୍ ଦେଖନ୍ତୁ କହିଲୁ, ଜବରଦସ୍ତି କାହିଁକି ନେଲ? ଆମେ ତ ଗାଁରେ ଲୋକ ଅଛୁ, ନ ବୁଝି କରିକି ଡାଇରେକ୍ଟ କାହିଁକି ଲାଶ ନେଲ? ଠିକ୍ ନାହିଁ। ଆମେ ତ ଆସିଥାନ୍ତୁ ଲାଶ ନେବା ପାଇଁ ମଶାଣିକୁ, କାହିଁକି ଡାଇରେକ୍ଟ ନେଲ? ଆମେ ଅଛୁ ଗାଁରେ ବୁଝାବୁଝି କରିବା ପାଇଁ। ଆଜିକାଲି ଆଜ୍ଞା ସମାଧାନ ଦରକାର, ଗଣ୍ଡଗୋଳ ଦରକାର ନାହିଁ। ଏବେ ଆମର ଗାଁ ଲୋକ ଦୁଇଟା ଲାଶ ନେଲେ ଆଜ୍ଞା ମଶାଣିକି ଯାଇପାରିଲୁ ନାହିଁ, ଆମକୁ ଲାଜ ଲାଗିଲା। ଲୁକି ଲୁକି କରି ନେଲେ, ଜବରଦସ୍ତି ନେଇକରି ପୁତିଲେ। ପୋଲିସ ଆସିଲେ, ସେ ପାଇଁ ବାଧ୍ୟ ହେଇକରି କ'ଣ କଲୁ ଆଜ୍ଞା, ବାଧ୍ୟ ହେଇକରି ଥାନା ବାଟ କରିଦେଲାରୁ ପୋଲିସ ଆସିକି ଡିସାଇଡ଼୍ କଲା, ହଉ ବୁଝାଇଲେ ସାର୍।